ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକରି ଆସିଛି। ଦେଖନ୍ତୁ, ଆମର ଯେଉଁ କଇଁଚିକୁ ଆମେ କେମିତି ମାର୍କେଟକୁ ନ ନେଇ ଆମେ କେମିତି ଘରେ ୟାକୁ ସହଜ ଭାବରେ ଧାର ଦେବା, ସଫା କରିବା ଓ ତାକୁ ଧାର ଦେବା, ସେ ବିଷୟରେ ଜାଣିବା। ତେଣୁକରି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟରେ ଦେଖିବେ, କେଉଁଠି ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ତିନିଟା କଇଁଚିରୁ ମୁଁ ଏଠି ଏବେ ଗୋଟିଏ କଇଁଚିକୁ ମୁଁ ଫାଷ୍ଟ ସଫା କରିବି, ତାପରେ ଧାର ଦେବା। ଦେଖନ୍ତୁ, ମୁଁ ଏଠି ସୋରିଷ ତେଲ ନେଇଛି, କିଛି ସୋରିଷ ତେଲ ନେଇଛି। ଏଠି ମୁଁ କିଛି ତୁଳା ନେଇଛି। ଦେଖନ୍ତୁ, ଆକୁ ଆମେ ଏମିତି ତୁଳାକୁ ଏମିତି ସୋରିଷ ତେଲରେ ଭିଜେଇ ନେବା। ଭିଜେଇକିରି ଆମେ ୟାକୁ ସଫା କରିବା। ଦେଖନ୍ତୁ, ଏଥିରେ ଆମର ବହୁତ ଜଙ୍କ ଲାଗିଯାଇଛି। ଆମର ଏଇ କଇଁଚିରେ ବହୁତ ଜଙ୍କ ଲାଗିଯାଇଛି। ଆମେ ଫାଷ୍ଟ ୟାକୁ ଏମିତି ସଫା କରିନେବା। ଦେଖନ୍ତୁ, ଆକୁ ଆମେ ଫାଷ୍ଟ ଏମିତି ସଫା କରିନେବା ଭଲ ଭାବରେ। ଆକୁ ଏମିତି କଇଁଚିର ଚାରିପାଖେ ଏମିତି ଆକୁ ଭଲ କରି ସଫା କରିନେବା। ଦେଖନ୍ତୁ, ଏମିତି କିଛି ସମୟ ଏମିତି ସଫା ଭଲକରି ଘଷି ନେବା। ଏମିତି ଚାରିପାଖ ଯାକ, ଏପଟ ଦୁଇ ପାଖ, ସେପଟ ଦୁଇ ପାଖ ଭଲକରି ଘଷି ନେବା। ଏମିତି କିଛି ସମୟ ତୁଳାରେ ଆମେ ଘଷି ସାରିଲା ପରେ ଏବେ ଆମେ ଏ ଯେଉଁ ମୁଁ ଏଠି ବାଲି ପେପର୍ ନେଇଛି, ଦେଖନ୍ତୁ, ମାର୍କେଟରେ ମିଳିବ, ଆଣିବେ। ମୁଁ ଏମିତି କଟିଂ କରି ନେଉଛି। ଏ କଟୁ ତ ନାହିଁ ଏ କଇଁଚିରେ। ଦେଖନ୍ତୁ, ମୁଁ ଏଠି ବାଲି କାଗଜ ଗୋଟେ ପିସ୍, ଛୋଟ ପିସ୍ଟେ ନେଇକରି ଆମେ ୟାକୁ ଏବେ ଏମିତି କଇଁଚିକୁ ଘଷି ନେବା। ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି ଚାରିପାଖ ଯାକ, କଇଁଚିର ଚାରିପାଖ ଯାକ ଏମିତି ଘଷି ନେବା। କିଛି ସମୟ ଏମିତି ଘଷି ନେବା। ଦେଖନ୍ତୁ, ଆମର ଏଥିରେ କେତେ ଜଙ୍କ ଲାଗିଛି। ଦେଖନ୍ତୁ, ଆମର ଜାଣିପାରୁଥିବେ ଏଥିରେ ଆମର କେତେ ସଫା ହେଉଛି। ଦେଖନ୍ତୁ, ଆକୁ ଆମେ ଭଲ ଭାବରେ ଏମିତି 5 ମିନିଟ୍ ଘଷି ନେବା। ଦେଖନ୍ତୁ, ଆମର କେତେ ମଇଳା ବାହାରିଲା। ଦେଖନ୍ତୁ, ମୋ ହାତରୁ ଜାଣିପାରୁଥିବେ ଏଥିରେ ଆମର କେମିତି କଇଁଚି ଆମର ସଫା ହେଲା। ଆକୁ ଆମେ ଗୋଟେ କଟନ୍ କପଡ଼ାରେ ଆକୁ ଆମେ ପୋଛି ନେବା। ଦେଖନ୍ତୁ, ମୁଁ ଏଠି ଏବେ ଗୋଟେ କଟନ୍ କପଡ଼ାରେ ଆକୁ ଏବେ ପୋଛି ନେଉଛି। ଏମିତି 5 ମିନିଟ୍ ଭଲ ଭାବେ ଏମିତି ବାଲି ପେପରକୁ ଘଷି ନେବେ। ଘଷିଲା ପରେ ଏମିତି ଗୋଟେ କଟନ୍ କପଡ଼ାରେ ଏମିତି ପୋଛି ନେବେ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଦେଖିସାରି ଭିଡ଼ିଓଟି କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆମର ଏବେ କଇଁଚି କେମିତି ପୁରା ସଫା ହେଇଗଲା। ଦେଖନ୍ତୁ, ଆମର ଏବେ କଇଁଚି ସଫା ହେଇଗଲା। ଏବେ ଆମେ ୟାକୁ ଧାର କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଧାର କରିବାର ତିନିଟି ଉପାୟ ବତେଇବି। ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ, ଆପଣମାନେ ସେମିତି କରିବେ। ଦେଖନ୍ତୁ, ଆମେ ଫାଷ୍ଟ ଦେଖନ୍ତୁ, ଆମେ ଏବେ ୟାକୁ ଧାର କରିବା। ଫାଷ୍ଟ ମୁଁ ଏଠି ଏଇ ଯେଉଁ ବାଲି ପେପରକୁ ଏଠି ମୁଁ ଏବେ ଏମିତି କଟିଂ କରିନେଉଛି କଇଁଚିରେ। ଦେଖନ୍ତୁ, ଏମିତି କଟିଂ କରିନେବେ। ଏମିତି କଟିଂ କଲାବେଳେ ଏମିତି ଆଗ ପଛ ସବୁ କଟିଂ କରିବେ। କଇଁଚିର ଆଗ ପଛ ସବୁ କଟିଂ କରିବେ, ଯେମିତି ଏଉଠୁ ଏଯାଏ ଯେମିତି କଟିଂ ଆମର ହେବ, ସେମିତି 5 ମିନିଟ୍ 5 ମିନିଟ୍ ଏମିତି କଟିଂ କରିବେ। ଏମିତି ବାଲି ପେପରକୁ ଏମିତି ଆଗ ପଛ କରି କଇଁଚିରେ କଟିଂ କରିବେ। ଇଏ ହେଲା ଆମର ଗୋଟାଏ ଉପାୟ। ଏଇ ଉପାୟରେ ଆପଣ ଧାର କରିପାରିବେ। ନହେଲେ ଆପଣ ଦେଖନ୍ତୁ, ଆମର ଯେଉଁ ସରିଯାଇଥିବା ମେଡ଼ିସିନ କଭରକୁ ଏମିତି କଟିଂ କରିବେ। ଦେଖନ୍ତୁ, ଏମିତି କଟିଂ କରିନେବେ। ଏମିତି ମଧ୍ୟ ଆକୁ ମଧ୍ୟ 5 ମିନିଟ୍ କଟିଂ କରିବେ। ତିନୋଟି ଉପାୟ ଦେଖେଇବି। ଆପଣମାନଙ୍କୁ ଯେଉଁ ଉପାୟଟି ଭଲ ଲାଗିବ, ସେଇ ଉପାୟରେ ଆପଣ ଧାର କରିପାରିବେ। ଦେଖନ୍ତୁ, ମେଡ଼ିସିନ କଭରକୁ ଏମିତି କଟିଂ କରିବେ, ନହେଲେ ଏମିତି 5 ମିନିଟ୍ କଟିଂ କରିବେ। ଯଦି ଇଏ ହେଲା ସେକେଣ୍ଡ, ଇଏ ଆଉ ଗୋଟେ ଆମର ଥାର୍ଡ଼।
ଦେଖନ୍ତୁ, ଆମର ଥାର୍ଡ଼ ଟିପ୍ସ ହେଉଛି, କଇଁଚି ଧାର କରିବାର ଥାର୍ଡ଼ ଟିପ୍ସ ହେଉଛି, ଦେଖନ୍ତୁ, ଆମେ ଯେକୌଣସି କାଚ ବୋତଲକୁ ଏମିତି ଭଲ ଭାବେ ଏମିତି 5 ମିନିଟ୍ କଟିଂ କରିବେ। ଦେଖନ୍ତୁ, ଏମିତି 5 ମିନିଟ୍ କଟିଂ କରିବେ। ଯେକୌଣସି କାଚ ବୋତଲ ହେଲେ ଚଳିବ। ଦେଖନ୍ତୁ, ଏମିତି କଟିଂ କରିବେ। ତାପରେ ଆକୁ ଏମିତି ଘଷି ନେବେ। ଏମିତି ଚାରିପାଖ ଯାକ ଏମିତି ଘଷି ନେବେ। ଦେଖନ୍ତୁ, ଏହିପରି ଭାବରେ ଏମିତି 5 ମିନିଟ୍ ଘଷି ନେବେ। ଦେଖନ୍ତୁ, ଆମର ଏବେ ଧାର ହେଇଗଲା। ଏବେ ଆମେ ଦେଖନ୍ତୁ କପଡ଼ା କଟିଂ କରିବା। ଦେଖନ୍ତୁ, ଆମର କପଡ଼ା ଟୋଟାଲି କଟିଂ ହେଉନଥିଲା, ଏବେ ଆମର କଟିଂ ହେଉଛି। ଯେତେ ସମୟ ଆପଣ ଏଥିରେ ଘଷିବେ, ମେଡ଼ିସିନ କଭର୍ ହେଉ କିମ୍ବା କାଚ ବୋତଲ ହେଉ କିମ୍ବା ବାଲି ପେପର୍ ହେଉ, ଯେତେ ଆପଣ ଘଷିବେ ସେତେ ଆମର ଧାର ହେବ। ତେଣୁକରି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗେ, ଭିଡ଼ିଓକୁ ଗୋଟେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଏହିପରି ଭାବରେ ଆପଣ ମାର୍କେଟକୁ କଇଁଚି ନ ନେଇ ଘରେ ଘରେ ଏମିତି ଧାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।